ସାମିଙ୍କୁ ଗିରଫ କରିବାକୁ କାହିଁକି ମନା କଲା ଦିଲ୍ଲୀ ପୋଲିସ? ଆଉ ଏପଟେ ଦିଲ୍ଲୀ ପୋଲିସର ଏଭଳି କଥା ଶୁଣି କ'ଣ କହିଲା ମୁମ୍ବାଇ ପୋଲିସ? ହଁ ଆଜ୍ଞା, ଏବେ ଦିଲ୍ଲୀ ପୋଲିସ ଆଉ ମୁମ୍ବାଇ ପୋଲିସଙ୍କ ଏଇ ଟ୍ୱିଟ୍କୁ ନେଇ ଏବେ ଅନେକ କଥା ଚର୍ଚ୍ଚା ହେଉଛି ପୁରା ଭାରତରେ। କାରଣ ଗତକାଲି ଭାରତ ଯେଉଁଭଳି ଭାବେ ମ୍ୟାଚ୍ ଜିତିଛି ଆଉ ସେମିଫାଇନାଲରୁ ଫାଇନାଲକୁ ଯେଉଁଭଳି ଭାବେ ଏଣ୍ଟ୍ରି କରିଛି, ତାକୁ ନେଇ ଏବେ ଚର୍ଚ୍ଚା ଥମିବାରେ ନାଁ ନେଉନି। ଆଉ ଏପଟେ ଦେଖିଲା ବେଳକୁ ଦିଲ୍ଲୀ ପୋଲିସ ଆଉ ମୁମ୍ବାଇ ପୋଲିସ ଏଭଳି କିଛି ଟ୍ୱିଟ୍ କରିଛନ୍ତି, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ତେବେ କାହିଁକି ଗିରଫ ହେବେ ପେସ୍ ବୋଲର ସାମି? ବିଶ୍ୱକପ୍ ସେମିଫାଇନାଲର ଘାତକ ବୋଲିଂ କରି ଭାରତକୁ ଫାଇନାଲ ଟିକେଟ୍ ଭେଟି ଦେଇଛନ୍ତି ମହମ୍ମଦ ସାମି। ନ୍ୟୁଜିଲାଣ୍ଡ ବିପକ୍ଷରେ 7ଟି ୱିକେଟ୍ ହାସଲ କରି ଭାରତକୁ ଦୀର୍ଘ 12 ବର୍ଷ ପରେ ପୁଣି ଥରେ ବିଶ୍ୱକପ୍ ଫାଇନାଲରେ ପହଞ୍ଚାଇଛନ୍ତି ସାମି। ଆଉ ଏଭଳି ଦମଦାର ବୋଲିଂ ପାଇଁ ପୁରା ବିଶ୍ୱ ଆଜି ସାମିଙ୍କ ପ୍ରଶଂସାରେ ଶତମୁଖ ହୋଇଯାଇଛି। ଆଉ ଏହି ସମୟରେ ଏଭଳି କିଛି ଟ୍ୱିଟ୍ କରିଥିଲେ ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ଟ୍ୱିଟ୍ କରିଥିଲେ ଯେ ଆମେ ଆଶା କରୁଛୁ ତମେ ସାମିକୁ ବୋଧେ ଏହି ଘଟଣାରେ ଗିରଫ କରିନଥିବ। ହେଲେ ସେ ଘଟଣା କ'ଣ ଯେଉଁଥିପାଇଁ ସାମି ଗିରଫ ହୋଇଥାନ୍ତେ? ଏଭଳି କିଛି ଦିଲ୍ଲୀ ପୋଲିସ ଲେଖିଲା ପରେ ପୁଣି ମୁମ୍ବାଇ ପୋଲିସ ତାର ଜବାବ ରଖିଥିଲେ। ଆଉ ସେ ବି ଲେଖିଥିଲେ, ଏ ଗୋଟିଏ ଅଭିଯୁକ୍ତ କାହିଁକି, ସମସ୍ତ ଅଭିଯୁକ୍ତଙ୍କ ନାଁ ଦିଅନ୍ତୁ, ସମସ୍ତଙ୍କୁ ଗିରଫ କରିବା। କାରଣ ଯେଉଁଭଳି ଭାବେ ଭାରତୀୟ କ୍ରିକେଟରମାନେ ବିପକ୍ଷ ଦଳକୁ ଆଟାକ୍ କରିଥିଲେ ଆଉ ମ୍ୟାଚ୍ ଯେଉଁଭଳି ଭାବେ ଜିତିଥିଲେ, କୋଟି କୋଟି ଲୋକଙ୍କର ହୃଦୟ ଚୋରାଇଛନ୍ତି। ଏଭଳି ଅନେକ ଦଫା ଲାଗିବ ସେମାନଙ୍କୁ। ହଁ ଆଜ୍ଞା, ଏଭଳି କିଛି ମଜାଳିଆ ଢଙ୍ଗରେ ଦିଲ୍ଲୀ ପୋଲିସ ଆଉ ମୁମ୍ବାଇ ପୋଲିସ ଟ୍ୱିଟ୍ କରାକରି ହୋଇଛନ୍ତି। ତେବେ ଦିଲ୍ଲୀ ପୋଲିସର ଏହି ପୋଷ୍ଟର ଜବାବ ମୁମ୍ବାଇ ପୋଲିସ ମଜାଳିଆ ଅନ୍ଦାଜରେ ଦେବା ସହ ଲେଖିଥିଲେ, ଆପଣ ଅଗଣିତ ଲୋକଙ୍କ ହୃଦୟ ଚୋରାଇଥିବା ଧାରା ସାମିଙ୍କ ବିରୋଧରେ ଲଗାଇ ନାହାନ୍ତି, ଯାହାକି ଦିଲ୍ଲୀ ପୋଲିସକୁ କହିଥିଲେ ଏଭଳି ମୁମ୍ବାଇ ପୋଲିସ। ତା ସହ ଅଭିଯୁକ୍ତଙ୍କ ତାଲିକା ମଧ୍ୟ ଦେଇନାହାନ୍ତି। ଆଉ ମୁମ୍ବାଇ ପୋଲିସର ଏହି ଇସାରା ସାମିଙ୍କ ସମେତ ଜଣାପଡ଼ୁଥିଲା ଯେ ଅନ୍ୟ କ୍ରିକେଟରମାନଙ୍କର ନାଁ ମଧ୍ୟ କହୁଥିଲେ, ଯେମିତିକି କୋହଲି, ଆୟର, ଶୁଭମନ ଗିଲଙ୍କ ଆଡ଼କୁ ଇସାରା ଥିଲା, ଯେଉଁମାନଙ୍କୁ ପ୍ରଶଂସା କରିବାକୁ ଦିଲ୍ଲୀ ପୋଲିସ ଭୁଲି ଯାଇଥିଲା। କିନ୍ତୁ ମୁମ୍ବାଇ ପୋଲିସ ଏଭଳି କିଛି ପୋଷ୍ଟ କରିଥିଲା, ଯେଉଁଥିରେ ସମସ୍ତ ଖେଳାଳିକୁ ଇସାରା କରୁଥିଲେ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲାରେ ସାମିଙ୍କ 7 ୱିକେଟ୍ ଭାରତକୁ ଫାଇନାଲ ଟିକେଟ୍ ଆଣିଦେଇଥିଲା। କାରଣ ଯେଉଁଭଳି ଢଙ୍ଗରେ ନ୍ୟୁଜିଲାଣ୍ଡ ୱିଲିୟମସନ୍ ଓ ମିଚେଲ ବ୍ୟାଟିଂ କରୁଥିଲେ, ଲାଗୁଥିଲା ଭାରତ ହାତରୁ ମ୍ୟାଚ୍ ଖସି ଯାଇପାରେ। ଉଭୟଙ୍କ ମଧ୍ୟରେ 181 ରନ୍ର ପାର୍ଟନରସିପ୍ ମଧ୍ୟ ହୋଇସାରିଥିଲା। ଭାରତୀୟ ପ୍ରଶଂସକ ଧୀରେ ଧୀରେ ଆଶା ହରାଉଥିବା ବେଳେ ୱିଲିୟମସନଙ୍କ ୱିକେଟ୍ ନେଇ ପୁଣି ଥରେ ମ୍ୟାଚ୍କୁ ଫେରିଥିଲା ଟିମ୍ ଇଣ୍ଡିଆ। ଏହାପରେ ସାମିକୁ କେହି ଅଟକାଇ ପାରିନଥିଲେ। ଲଗାତାର 7ଟି ୱିକେଟ୍ ନେଇ ଭାରତକୁ ଏଭଳି ସଫଳତା ଦେଇଛନ୍ତି। ଆଉ ଏହାପରେ ସାମିଙ୍କୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେଭଳି ଭାବେ ପ୍ରଶଂସା କରିବାକୁ ଯାଇ ଦିଲ୍ଲୀ ପୋଲିସ ଆଉ ମୁମ୍ବାଇ ପୋଲିସ ଏଭଳି ଭାବେ ଟ୍ୱିଟ୍ କରିଥିଲେ ମଜାଳିଆ ଅନ୍ଦାଜରେ। Bureau report, Odisha Bhaskar.